ଦେଖିପାରୁଥିବେ, ପରଟା 2 ପିସ୍ ଆଉ ଲେମ୍ବୁ ଗୋଟେ, କଞ୍ଚା ଲଙ୍କା, ପିଆଜ। ବହୁତ ବଢ଼ିଆ ଭାବରେ ପିଆଜ କଟା ହେଇଛି। ଆଉ ଏଇଟା ହେଉଛି ଅଣ୍ଡା ତଡ଼କା। ବହୁତ ବଢ଼ିଆ ଗ୍ରେଭି ଅଛି ବି, ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ରେଭି ଅଛି। ତ ଏଠିକି
ଏଠି କମ୍ ସେ କମ୍ ଆମେ ମାସେ ହେଲାଣି ଆସୁଛୁ, ଗୋଟେ ମାସ ହେଇଗଲାଣି।
କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ବିରିୟାନୀ ୟାଙ୍କର ହାଇଦ୍ରାବାଦୀ ବିରିୟାନୀଟା ଭଲ ଲାଗୁଛି। ଆଉ ନାନ୍ ତାଙ୍କର ଯେଉଁ ରାତିରେ ନାନ୍ ହେଉଛି, ସେଇଟା ଭଲ ଲାଗୁଛି। ଆଉ ଅଲଗା ଜିନିଷ ତ ଭଲ, ଚାଉମିନ, ଅଣ୍ଡା ରୋଲ। ରୋଲ ଦିଅ।
ଦେଖିପାରୁଥିବେ ଭିଡ଼ କେଉଁ ଟାଇପ୍ର ଅଛି ଏଠି। ତ ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଶୁଣିଥିଲି, କିନ୍ତୁ ଆସିଛି ଆଜି। ଆଜି ଟେଷ୍ଟ କରିକି ଯିବା ଦେଖ।
ବିରିୟାନୀ ମିଳୁଛି, ମିଲ୍ ମିଳୁଛି, ଚିକେନ୍ ମିଲ୍, ମାଛ ମିଲ୍, ଅଣ୍ଡା ମିଲ୍, ଭେଜ୍ ମିଲ୍, ହଁ, ସ୍ପେଶାଲ ମିଲ୍, ପନିର ମିଲ୍, ଛତୁ ମିଲ୍। ଆଉ ଫାଷ୍ଟଫୁଡ଼୍ ଆଇଟମ୍ ରହୁଛି। ହାଇଦ୍ରାବାଦୀ ଦମ ବିରିୟାନୀ ରହୁଛି, ପକୋଡ଼ା ରହୁଛି, chowmein, roll, chilli chicken, Manchurian, naan ହେଉଛି, ଲଛା ପରଟା ହେଉଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ପାତ୍ର ଫାଷ୍ଟଫୁଡ଼୍ ଆଣ୍ଡ ହୋଟେଲ। ଆପଣ ଜାଣିପାରୁଥିବେ ଏଟା ଲୋକେସନ୍ ମୁଁ ଆପଣଙ୍କୁ ପରେ କହିବି। ଏଠି ବହୁତ ମାନେ ଫାଷ୍ଟଫୁଡ଼୍ ଆଉ ଆପଣ ଯାହା ବି ଆଇଟମ୍ ଖାଇବେ, ନାନ୍ ହେଉଛି, ଆମର ମିଲ୍ ହେଉଛି, ଆଉ ଚିକେନ୍ ମିଲ୍ ହେଉଛି, ରୁଟି ମିଲ୍ ହେଉଛି, ସବୁ ବହୁତ ବଢ଼ିଆ ଏଠି ଅଛି। ଏ ବହୁତ ବଢ଼ିଆ ଅଛି। ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଚାଲନ୍ତୁ, ହୋଟେଲ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ ଯେ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବା ପାଇଁ। ଆଉ ହୋଟେଲ ଭିତରୁ ଏଣ୍ଟ୍ରି କରିବା, ଦେଖିବା କ'ଣ କେମିତି ସବୁ ସିଷ୍ଟମ୍ ରହୁଛି। ଚାଲନ୍ତୁ ବୋର୍ଡ଼କୁ ଦେଖନ୍ତୁ। ଏଇଟା ହେଉଛି ପାତ୍ର ଫାଷ୍ଟଫୁଡ଼୍ ଆଣ୍ଡ ହୋଟେଲ। ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ।
ସାର୍ଙ୍କୁ ଟିକେ କହିବୁ, ସାର୍ଙ୍କୁ କହିଦେବେ।
ନା, ହବ ନା, ମନା କଣ ହବନି।
ନାନ୍ ହେଉଛି, ଅଣ୍ଡା ରୋଲ, ସବୁ ଗୁଡ଼ା ଟେଷ୍ଟ ଖାଇବୁ।
ନା, ତମେ ଆସିବ ନା, ମନା
ଗଲେଣି।
ଦୋକାନ ବର୍ଷେ ପାଖାପାଖି ହବ ଆଉ 8, 10, 10, 11 ମାସ ଭିତରେ ହବ।
ବହୁତ ବଢ଼ିଆ ରିଭ୍ୟୁ ଆସୁଛି ଲୋକଙ୍କ ପାଖରୁ, କ'ଣ କହିବେ ତା ବିଷୟରେ?
କହିବେ ସବୁ ଚାଲିଛି ତ ଭଲ, କିନ୍ତୁ ଟେଷ୍ଟ ବି ଚାଲିଛି, ଭଲ ଚାଲିଛି ସବୁ।
ଚାଉମିନ ପକେଇଦେଲେଣି।
ଦେଖିପାରୁଥିବେ କେତେ ଭିଡ଼ ଦୋକାନରେ, ବହୁତ ଭିଡ଼ ଅଛି ଦୋକାନରେ। ଆଉ ଏଠିକା ଗୋଟେ ସିଷ୍ଟମ ମୋତେ ଭଲ ଲାଗିଲା, ବହୁତ କ୍ଲିନ୍ ଅଛି ତ ଏଠିକି।
ଏଠି କମ୍ ସେ କମ୍ ଆମେ ମାସେ ହେଲାଣି ଆସୁଛୁ, ଗୋଟେ ମାସ ହେଇଗଲାଣି।
କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ବିରିୟାନୀ ୟାଙ୍କର ହାଇଦ୍ରାବାଦୀ ବିରିୟାନୀଟା ଭଲ ଲାଗୁଛି। ଆଉ ନାନ୍ ତାଙ୍କର ଯେଉଁ ରାତିରେ ନାନ୍ ହେଉଛି, ସେଇଟା ଭଲ ଲାଗୁଛି। ଆଉ ଅଲଗା ଜିନିଷ ତ ଭଲ, ଚାଉମିନ, ଅଣ୍ଡା ରୋଲ।
ନା, ଏଠି ପୁରା ସବୁ ଭଲ।
ସବୁ ଓକେ ଅଛି?
ସବୁ ଓକେ। ଖାଇବା ସଫିସିଏଣ୍ଟ, ସବୁ କମ୍ କମ୍ର ଭଲ ଜିନିଷ।
ଅନଲିମିଟେଡ୍ ଖାଇବା ଏଠି?
ଅନଲିମିଟେଡ୍।
ମିଲ୍ ଫିଲ୍ କ'ଣ କେମିତି ହେଉଛି ଟେଷ୍ଟଟା?
ଟେଷ୍ଟ ସବୁ ଭଲ। ଥରେ ଖାଇଲା ପରେ ଜାଣିପାରିବେ ଜିନିଷ ବୋଲିକି ଆମେ ଜାଣିଛୁ, ଖାଉଛୁ, ଦର୍ଶକ କହୁଛୁ, ସେଇ ଆସି ଏଠି ଖାଇବା ପିଇବା କରିବୁ।
ଏଟା ହେଉଛି ହାଇଦ୍ରାବାଦ ଦମ ବିରିୟାନୀ। ଏଠି ପ୍ୟାକିଂ ହେଉଛି ବର୍ତ୍ତମାନ। ଓନର ଯିଏ, ସିଏ ବି ନିଜେ ଭାବୁନାହାନ୍ତି ଯେ ଚେୟାର ବସିବେ ବୋଲି। ସିଏ ନିଜେ ବି ପ୍ୟାକିଂ ଫ୍ୟାକିଂ କରୁଛନ୍ତି ଆଉ ସବୁ କଥାରେ ବି ସାହାଯ୍ୟ କରୁଛନ୍ତି ପିଲାମାନଙ୍କୁ। ଭାଇ, କ'ଣ କେତେ ଦିନ ହେଲା ମିସ୍ତ୍ରୀ କରୁଛନ୍ତି ଆପଣ?
ହଁ, 5 ମାସ ହେଲା କରୁଛି ଆଉ।
ଏଠି କେତେ ବର୍ଷ ହେଲା?
ଭଲ ଲାଗୁଛି, ହୋଟେଲ ଭଲ, ମାଲିକ ଭଲ, ପ୍ଲେସ୍ଟା ଭଲ ଅଛି, ଜାଗା ବି ଭଲ, ହଁ, ରହିବାକୁ ସୁବିଧା ଅଛି, ଭଲ ମନ୍ଦ ସବୁ ଭଲ ଅଛି। ପଇସା ପତ୍ର ଠିକରେ ମିଳୁଛି, ହଁ, ଖାଇବା ପିଇବା ସବୁ ଠିକ୍। ସବୁ ଭେରାଇଟି ବନେଇ ଶିଖିଛି, ଅଲରାଉଣ୍ଡର ମୁଁ। ନାନ୍ କତିରୁ ସବୁ ଭେରାଇଟି।
ଭଲ ଅଛି, ଭଲ ଅଛି।
ଆଜ୍ଞା।
ଟେଷ୍ଟ ଭଲ ଅଛି।
ଆଜ୍ଞା, thank you.
ଭଲ ଅଛି, କ୍ୱାଣ୍ଟିଟି ପୁରା ଠିକ୍ ଅଛି।
ଚାଉମିନ ଗୋଟେ ଖାଇବେ? ଆଉ ଦରକାର ନାହିଁ।
ଦୋକାନ ଯୋଉ କ୍ଲିନ୍ ଅଛି, ବହୁତ ବଢ଼ିଆ ଅଛି ଆଉ ରିଭ୍ୟୁଟା ବହୁତ ବଢ଼ିଆ ଅଛି। ଯେଉଁମାନେ ଆସୁଛନ୍ତି ପର ଡେ ଏଠିକି ପାତ୍ର ହୋଟେଲ।
ଆଇଟମ୍ ସକାଳେ ଟିଫିନ୍ ହେଉଛି ଦୋସା, ଚକୁଳି, ବରା, ଜଲପି। ଆଉ ତାପରେ ଦ୍ୱିପହରେ ମିଲ୍, ବିରିୟାନୀ, ଗୋଟା ମାଛ, କଙ୍କଡ଼ା। ଆଉ ସନ୍ଧ୍ୟାବେଳେ ହେଉଛି ନାନ ଆଉ ଚପାତି, ରୁଟି, ପରଟା, ରୋଲ। ଫାଷ୍ଟଫୁଡ଼୍ ଉପରେ ହେଉଛି ରୋଲ ରହୁଛି, ପକୋଡ଼ା ରହୁଛି, ଚିଲି ଚିକେନ୍ ରହୁଛି, ପନିର ଚିଲି ରହୁଛି। ପ୍ରାୟ ଆଇଟମ୍ ଫାଷ୍ଟଫୁଡ଼୍ ଉପରେ ରହୁଛି। ନାଇଟ୍ରେ ନାନ୍ ଚାଲୁଛି, ତଡ଼କା, ଚଣା ମସଲା, ପନିର ମସଲା ଆଉ ଚିକେନ୍ ମସଲା ଚାଲିଛି ଆଉ।
ପ୍ରାଇସ୍ କ'ଣ କେତେ ରହୁଛି?
ପ୍ରାଇସ୍ ଚିକେନ୍ ଫ୍ରାଏ ରହୁଛି, ହାଫ୍ଟା ଫ୍ରାଏ ରହୁଛି 70 ଟଙ୍କା, ଫୁଲ୍ଟା ରହୁଛି 140 ରହୁଛି। ପନିର ମସଲା ରହୁଛି 70, ପନିର ଚିଲି ରହୁଛି 80, ଚିକେନ୍ ପକୋଡ଼ା ରହୁଛି ହାଫ୍ 60 ଆଉ ଚିକେନ୍ ଚିଲିଟା 70 ରହୁଛି। ଆଉ ତାପରେ ନାନ୍ ଗୋଟା 20 ଟଙ୍କା ଆସୁଛି, ତଡ଼କା ଆସୁଛି ତା ଦେହରେ ହାଫ୍ଟା 50 ଟଙ୍କା, ଅଣ୍ଡା ତଡ଼କା ସାଧାଟା ଆସୁଛି 40 ଟଙ୍କା। ତା ଦେହରେ
ସବୁ କେହି ମାନେ ଏଠୁ ଫେରିକି ଯିବେନି ଭାଇ?
ଫେରିକି ଯିବାର ନାହିଁ।
ଯେକୌଣସି ଆଇଟମ୍ ଲୋକ ଖୋଜିବେ, ମିଳିବ ଏଠି।
ସବୁ ମିଳିବ, ସବୁ ମିଳିବ। ସେମିତି କେହି ଫେରିବାର ଚାନ୍ସ ରହୁନି।
ଅଣ୍ଡା ତଡ଼କା।
ତା ସାଙ୍ଗରେ ଲଚ୍ଛା ପରଟା। ଡୁଙ୍ଗା ଗୋଟେ ରଖ।
ଆପଣ ଦେଖିପାରୁଥିବେ, ପରଟା 2 ପିସ୍ ଆଉ ଲେମ୍ବୁ ଗୋଟେ, କଞ୍ଚା ଲଙ୍କା, ପିଆଜ। ବହୁତ ବଢ଼ିଆ ଭାବରେ ପିଆଜ କଟା ହେଇଛି। ଆଉ ଏଇଟା ହେଉଛି ଅଣ୍ଡା ତଡ଼କା, ବହୁତ ବଢ଼ିଆ ଗ୍ରେଭି ଅଛି ବି, ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ରେଭି ଅଛି। ଚାଲନ୍ତୁ ଖାଇକି ଟେଷ୍ଟ କରିକି କହିବି ଆପଣଙ୍କୁ କ'ଣ କେମିତି ଅଛି। ବହୁତ ବଢ଼ିଆ ତ ଦେଖାହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ପାତ୍ର ହୋଟେଲ। ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ଟେଷ୍ଟ ମାନେ ବହୁତ ବଢ଼ିଆ ଅଛି। ମାନେ ମୁଁ ଏତେ ଜାଗା ଖାଇଛି ଅଣ୍ଡା ତଡ଼କା ଆଉ ପରଟା, ଏମିତି ଟେଷ୍ଟ କେଉଁଠି ନାହିଁ। ପୁରା ଦେଶୀ ଷ୍ଟାଇଲରେ, ପୁରା ଘରୋଇ ଷ୍ଟାଇଲରେ, ମାନେ ଘରେ ଯେମିତି ଆପଣ ଖାଉଛନ୍ତି, ପୁରା ଘର ବାସ୍ନା ଆପଣଙ୍କୁ ପୁରା ବାରି ହେଇଯିବ ଏଠି। ଆପଣମାନେ ନିହାତି ଟେଷ୍ଟ କରନ୍ତୁ ଆସି, ତାପରେ ମୋତେ କମେଣ୍ଟରେ କହିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ବହୁତ ବଢ଼ିଆ ଅଛି ଟେଷ୍ଟ। ସୁପର। ନିହାତି ଭାବେ ଆପଣଙ୍କ ପାଇଁ ଏଠି ନାନ୍ ହେଉଛି ଫେମସ୍। ନାନ୍ର ଭିଡ଼ିଓ ମୁଁ ନିହାତି ଭାବରେ ଗୋଟେ ପକେଇବି ଆପଣମାନଙ୍କ ପାଇଁ। ଆପଣମାନେ ନାନ୍ ଭିଡ଼ିଓ ପାଇଁ କେତେ କମେଣ୍ଟ କରୁଛନ୍ତି ସେଇଟା ଦେଖୁଛି। ନିହାତି ଭାବରେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ନାନ୍ ଭିଡ଼ିଓ ଏଠିକାର ପକେଇବି। ପାତ୍ର ହୋଟେଲରେ ନାନ୍ ହେଉଛି ଫେମସ୍। ନାନ୍ ଭିଡ଼ିଓଟା ମୁଁ ନିହାତି ଭାବରେ ପକେଇବି। ବହୁତ ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ଦେଖା ହେବା ସାଙ୍ଗରେ ବି ଟେଷ୍ଟଟା ବି ବହୁତ ବଢ଼ିଆ ଅଛି। ବିଶ୍ୱାସ କରିବେନି, ଟେଷ୍ଟ ମାନେ ବହୁତ ବଢ଼ିଆ ଅଛି। ମୋର ତ ଇଚ୍ଛା ହଉ। ଆଉ ଗୋଟେ କଥା କହିବି, ଏଠିକାର ଯେଉଁ ଓନର୍ ଅଛନ୍ତି, ତାଙ୍କ ବ୍ୟବହାରଟା ମୋତେ ବହୁତ ବଢ଼ିଆ ଲାଗିଲା। ଓ ଫାଣ୍ଟାଷ୍ଟିକ୍, ଲଭଲି। ଟେଷ୍ଟ ଠାରୁ ଯଦି ଟିକେ ବ୍ୟବହାର ଭଲ ହେଲା, ବହୁତ ବଢ଼ିଆ ଲାଗେ, ସତ କଥା। ସତ କଥା, ଆପଣଙ୍କୁ ଗୋଟେ କଥା କହିବି, ଟେଷ୍ଟ ମାନେ ବହୁତ ବଢ଼ିଆ ଅଛି। ଟେଷ୍ଟରେ ଏଠି କମ୍ପ୍ରମାଇଜ୍ ଟୋଟାଲ୍ ହିଁ ନାହିଁ। ଆପଣ ଏଠି ଭାବିବେ ଯେ ଆପଣ ଘରେ ଆପଣ ଖାଦ୍ୟ ଖାଉଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଅଛି। ଖିଆପିଆ ତ ପ୍ରାୟ ସରି ଆଇଲାଣି। ଖାଇବା ସାରିକି ଆପଣଙ୍କୁ ଲୋକେସନ୍ ଦେବି। ନିହାତି ଭାବରେ ଏଠିକି ଆସନ୍ତୁ, ପାତ୍ର ହୋଟେଲ। ନିହାତି ଭାବରେ ଟେଷ୍ଟ କରିକି ଥରେ ଯାଆନ୍ତୁ। ପୁରା ଘରୋଇ ଖାଇବା, ପୁରା ଘରୋଇ ଖାଇବା, ଆପଣ ଏନ୍ଜୟ କରିକି ଯିବେ ଏଠି। ଏଠି ସଫାସୁତୁରାଟା ବହୁତ ବଢ଼ିଆ ଅଛି। ଆଉ ପଛରେ ବି ହେବେନି ଯଦି ଅଧଘଣ୍ଟା ବି ବସିଯାଆନ୍ତି ଖାଇବା ପାଇଁ, କାହିଁକିନା ଏଠି ଟୋଟାଲ୍ ଗରମ ଗରମ ଦିଆହେଉଛି। ଆପଣଙ୍କ ପାଇଁ ଥଣ୍ଡା ମାନେ କରିକି ରଖିଥିବେ ସେମିତି କିଛି ନାହିଁ। ଆପଣମାନେ ଆସିବେ, ଅର୍ଡ଼ର ଦେବେ, ଆପଣଙ୍କୁ ଗରମ ଗରମ ହିଁ କରିକି ଦିଆହେବ। ନିହାତି ଭାବରେ ଆସନ୍ତୁ। ମୋର ତ ଖିଆପିଆ ସରିଲାଣି, ନିହାତି ଭାବରେ ଯାଉଛି, ଆପଣଙ୍କୁ ଲୋକେସନ୍ ଦେଉଛି। ରହୁଛି, ଗୁଡ଼୍ ବାଏ। ମୁଁ ଆପଣଙ୍କୁ ଲୋକେସନ୍ଟି ଦେଇଦେଉଛି। ଲୋକେସନ୍ଟି ହେଉଛି ଆମର ମତୁର ପୁରୁଣା ଫାଣ୍ଡି। ଆପଣ ଜାଣିଥିବେ ପୁରୁଣା ଫାଣ୍ଡି, ଏବେ ତ ନୂଆ ଫାଣ୍ଡି ହେଇଯାଇଛି। ପୁରୁଣା ଫାଣ୍ଡି ତା ସାମ୍ନା ପୁରା ଅପୋଜିଟ୍ ସାଇଡ଼୍ରେ। ଆଉ ହୋଟେଲଟି ନାଁ ଅଛି ପାତ୍ର ଫାଷ୍ଟଫୁଡ଼୍ ଆଣ୍ଡ ହୋଟେଲ। ଆପଣ ଏଠୁ ଛକେ ଆସିବେ, ଖାଇବେ, ଖାଇବା ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଗୋଟେ କଥା କହିବି, ରେଟ୍ ବି ବହୁତ ମାନେ ସହିଲା ଭଳିଆ ରେଟ୍। ରେଟ୍ ଯାହା ହଉନା କାହିଁକି, ଆପଣ ଟେଷ୍ଟରେ ଆପଣ ମୁହଁ ବାନ୍ଧି ପକେଇବେ। ଆପଣ ଛକେ ଆସିଲେ ଏଠି ସବୁ ଛକ ଆସିବା ପାଇଁ ଆପଣଙ୍କ ଇଚ୍ଛା ହେବ। ଆପଣମାନେ ଥରେ ନିହାତି ଆସି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ନିରାଶ ନିହାତି ଭାବରେ ହେବେ ନାହିଁ, ମୋର ଏଇଟା ବିଶ୍ୱାସ ଅଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କୁ ଲୋକେସନ୍ ଦେଇଦେଲି, ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଗୁଡ଼୍ ବାଏ।